ଯୋଜନା ନାଁରେ ଭଣ୍ଡେଇ ଚାଲିଥିବା ପଞ୍ଚାୟତର ପୋଲ୍ ଖୋଲିଦେଲେ ଗ୍ରାମବାସୀ। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସଦର କୁଞ୍ଜକୋଠି ପଞ୍ଚାୟତରେ ଖୋଦ ବିଜେଡି ସରପଞ୍ଚ ଦାୟିତ୍ୱରେ ଥିବାବେଳେ ବର୍ତ୍ତମାନ ଅତ୍ୟନ୍ତ ଅସୁସ୍ଥ ଥିବାର ସୁଯୋଗ ନେଇ କିଛି କୁଜି ନେତାଠାରୁ ଆରମ୍ଭ କରି କିଛି ଏସ୍ଏଚ୍ଜି ମହିଳାମାନେ ମଧ୍ୟ ଦୁର୍ନୀତି କରିବାକୁ ପଛାଇ ନାହାନ୍ତି, ଯାହାକୁ ନେଇ ଆରଟି ଆକ୍ଟରେ ମାଗିଲେ ମିଳୁନାହିଁ ତଥ୍ୟ। ଏକଥା ଆମେ କହୁନୁ, କହୁଛନ୍ତି ଶତାଧିକ ଗ୍ରାମବାସୀ। ଯାହାକି ବିଗତ ବର୍ଷରେ ଗୋଟିଏ ପଟେ ଦୀର୍ଘ 24 ବର୍ଷର ବିଜେଡିର ରାଜ୍ୟ ସରକାର ଓ ଗୋଟିଏ ପଟେ ବିଜେଡି ବିଧାୟକ ଓ ଅନ୍ୟପଟେ ବିଜେଡି ବ୍ଲକ ଚେୟାରମ୍ୟାନ, ଅନ୍ୟପଟେ ଖୋଦ୍ କୁଞ୍ଜକୋଠି ପଞ୍ଚାୟତର ବିଜେଡି ସରପଞ୍ଚ ଦାୟିତ୍ୱରେ ଥିବାବେଳେ କୁଞ୍ଜକୋଠି ପଞ୍ଚାୟତରେ କିଭଳି ସାଧାରଣ ଜନତାଙ୍କୁ ଅନ୍ଧାରରେ ରଖି ପଞ୍ଚାୟତ ଦୁର୍ନୀତିର ସୀମା ପାର କରିଛି, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଯାହାକି କୁଞ୍ଜକୋଠି ପଞ୍ଚାୟତରେ କେଉଁଠି ଗାଁ ଅଛି ହେଲେ ଭଲ ରାସ୍ତା ନାହିଁ ତ କେଉଁଠି ରାସ୍ତା ଅଛି ତ ଖାଲ ଖବାରେ ଭର୍ତ୍ତି। ବର୍ଷା ଦିନେ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ଗ୍ରାମର ଛାତ୍ରଛାତ୍ରୀମାନେ ଯାଇପାରୁନାହାନ୍ତି। ଅନ୍ୟପଟେ ଗ୍ରାମରେ ବଡ଼ ବଡ଼ ବସୁଧା ପାଣି ଟାଙ୍କି ଅଛି, ହେଲେ ଗ୍ରାମରେ ଦୀର୍ଘ 4 ବର୍ଷ ହେବ ପାଣି ପାଇପ୍ ପଡ଼ିଛି ଓ ପ୍ରତ୍ୟେକଙ୍କ ଘର ଆଗରେ ଟ୍ୟାପ୍ ଲାଗିଛି, ହେଲେ ଏପର୍ଯ୍ୟନ୍ତ ପାଣି ନାହିଁ। ଗାଁ ମୁଣ୍ଡରେ ମଶାଣି ଅଛି ଏବଂ ମଶାଣି ଗୃହ ଅଛି, ହେଲେ ଶବ ଯିବାକୁ ଭଲ ରାସ୍ତାଟିଏ ନାହିଁ। ଯଦି ଅଛି ହେଲେ ବଡ଼ ଜଙ୍ଗଲରେ ଭର୍ତ୍ତି। ପଞ୍ଚାୟତରେ କାଗଜପତ୍ରରେ ପ୍ରତି ଘରେ ଘରେ ଶୌଚାଳୟ ନିର୍ମାଣ କରାଯାଇଛି ବୋଲି ଶୁଣିବାକୁ ମିଳିଥିବା ବେଳେ ଅନ୍ୟପଟେ କିଛି ଲୋକଙ୍କ ଘରେ କେଉଁଠି ଶୌଚାଳୟ ଅଛି ତ କେଉଁଠି ନାହିଁ। ଯଦି ଅଛି କେଉଁଠି କୁକୁର ଶୋଇଛି ତ କେଉଁଠି ଜାଲ ଲଦା ହୋଇଛି ବା ଜାଳ ଲଦା ହୋଇଛି। ଅନ୍ୟପଟେ ଗ୍ରାମବାସୀ ବିଡିଓଙ୍କୁ ଅଭିଯୋଗ କଲେ ମିଳୁଛି ପ୍ରତିଶ୍ରୁତି ଓ ଧମକ। ତେବେ ଶୌଚାଳୟ ନିର୍ମାଣ ନାଁରେ ଖାଲି ଚାଲିଥିଲା ଲୁଟ୍, ଯାହାର ଟେର ପାଉନଥିଲେ ପଞ୍ଚାୟତବାସୀ। ଅନ୍ୟପଟେ ବିଜେଡିର ଏବେ ବି ଚାଲିଛି ଏକଛତ୍ରବାଦ କଳା ଅନ୍ଧାରୀ ଶାସନ। ପଞ୍ଚାୟତରେ ନା ପଲ୍ଲୀସଭା ନା ଗ୍ରାମସଭା ହେଉଛି, ବିନ୍ଦାସରେ ଚାଲିଛି ନିମ୍ନମାନର ଉନ୍ନୟନମୂଳକ କାର୍ଯ୍ୟ। ମୁହଁ ଖୋଲିଲେ ମିଳୁଛି ଧମକ। ବିଜେଡି ସରକାର ପତନ ପରେ ଗ୍ରାମବାସୀଙ୍କ ମନରେ ଭରିଯାଇଛି ଅସୀମ ଶକ୍ତି, ଯାହାକୁ ନେଇ ଗଣମାଧ୍ୟମ ଆଗରେ ବିଜେଡିର କଳା କର୍ମକୁ ନେଇ ମୁହଁ ଖୋଲିଲେ ଶତାଧିକ ଗ୍ରାମବାସୀ। ଏଠି ପ୍ରଶ୍ନ ଉଠେ, ଗୋଟେ ପଟେ କୁଞ୍ଜକୋଠି ପଞ୍ଚାୟତରେ ଏତେ ସବୁ ଦୁର୍ନୀତି ଚାଲୁଥିବା ବେଳେ ପ୍ରଶାସନ କାହିଁକି ଚୁପ୍ ରହୁଥିଲା ଏବଂ ଏବେ ବି ଚୁପ୍ ରହୁଛନ୍ତି ନା ପ୍ରଭାବଶାଳୀ ନେତାଙ୍କ ଚାପରେ ରହୁଛନ୍ତି, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଦେଖିବାର ଅଛି ଏ ନ୍ୟୁଜ୍ ପ୍ରସାରଣ ପରେ କେବେ ପ୍ରଶାସନ ଦୁର୍ନୀତିଖୋରଙ୍କ ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମନ୍ମଥ ଚନ୍ଦ୍ର ଦାସ।
ଗାଁ ନାଁ କ'ଣ?
କନାଗୋଳି।
ପଞ୍ଚାୟତ?
କୁଞ୍ଜଡ଼ି ପଞ୍ଚାୟତ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ହେଉଛି, ମୁଁ ସାଧାରଣ ନାଗରିକ। ସାଧାରଣ ନାଗରିକତାରେ ଆମର ଲୋକମାନେ ତ ଅସୁବିଧାର ହେଉଥିଲେ, ଲାଟ୍ରିନ୍ ହେଉ ଅନ୍ୟାନ୍ୟ ବାବଦରେ ସବୁଥିରେ ମାନେ ଅସୁବିଧା ହେବାରୁ ମୋତେ ମୋ କତିରେ ଅଭିଯୋଗ କଲେ। ଅଭିଯୋଗରେ ମୋର ଡାଉଟ୍ ହେଲା। 24 ବର୍ଷ ଶାସନ ପରେ ଯେତେବେଳେ ଏ ଶାସନ ଆମର ବିଜେପି ଶାସନ ଆସିଲା, ଶାସନ ପରେ ମୁଁ ଆରଟିରେ ମାଗିଲା ପରେ ମୋତେ କାଗଜ ଦେଇଛନ୍ତି, ତାର ଦସ୍ତଖତ ଫଲ୍ସ ଦସ୍ତଖତ ହେଇଛି, ଜାଲିଆତି ଚାଲିଛି। ତାପରେ ଲାଟ୍ରିନ୍ର ଆରଟିରେ ମାଗିଲି, ମୋତେ ଦେଉନାହାନ୍ତି, ଏପର୍ଯ୍ୟନ୍ତ ଦେଉନାହାନ୍ତି। ମୋତେ ହେଉଛି ଆରଟିଓ ରିପୋର୍ଟ ଦେଉନାହାନ୍ତି। ପୁରା ସାଧାରଣ ସାଧା କାଗଜରେ ଲେଖିଦେଲେ ଯେ କହିଲେ କୌଣସି ପଞ୍ଚାୟତରେ ନାହିଁ ଲାଟ୍ରିନ୍। କିନ୍ତୁ ଦେଖିଲା ଆମ ପଞ୍ଚାୟତରେ 400 ଲାଟ୍ରିନ୍ ଦୁର୍ନୀତି ହେଇଛି ଆଉ ଶହ ଶହ ଲୋକଙ୍କର ଜାଲିଆତିରେ ଫଲ୍ସ ବିଲ୍ ସବୁ ହେଇଛି। ଅଭିଯୋଗ ମୁଁ ଆରଟିରେ ଅଭିଯୋଗ କରିଥିଲି, ଏରସମା ବ୍ଲକର ଅଭିଯୋଗ କରିଥିଲି, ଏ ବାବଦରେ କେହି ଶୁଣୁନାହାନ୍ତି।
ଲାଟ୍ରିନ୍ କାମ କିଏ ସବୁ ନେଇଥିଲେ?
ଏସ୍ଏଚ୍ଜି ଗ୍ରୁପ୍ ମାନେ ନେଇଥିଲେ ସବୁ। ଏସ୍ଏଚ୍ଜି ଗ୍ରୁପ୍ ମାନେ କହିଲେ ଆମେ 12,000 ନେବୁ, ତୁମର ଲାଟ୍ରିନ୍ କରିଦେବୁ। କାହାକୁ ମାନେ କାନ୍ଥ ଟିକେ ଠିଆ କରୁଛନ୍ତି, କାହାକୁ ମୋଟେ ବି ଲାଟ୍ରିନ୍ କରିନାହାନ୍ତି। ତାଙ୍କ କାହାକୁ ଲାଟ୍ରିନ୍ ଖାଲି କାନ୍ଥ ଜଷ୍ଟ ଠିଆ ହେଇଛି, ନନ୍ଦ ଥୁଆ ହେଇଛି, କିନ୍ତୁ ତାର ନାହିଁ, ଲାଟ୍ରିନ୍ ନାହିଁ। କାହାର ଲାଟ୍ରିନ୍ ଟୋଟାଲ୍ ନାହିଁ। ଆକାଉଣ୍ଟ ଯାଞ୍ଚ କଲାକୁ ତାଙ୍କ ଲାଟ୍ରିନ୍ ହେଇସାରିଛି। ଏ ବାବଦରେ ଆମେ ବିଡ଼ିଓ ବି କଲାକୁ ଏ ପ୍ରଶାସନ ଯିଏ ଅଛନ୍ତି ଲାଟ୍ରିନ୍ ବିଭାଗ, ତାଙ୍କୁ ଜଣାଇଲା ପରେ କହିଲେ ଯେ ଉପର ଅଫିସ୍ ଜଣାଅ। ସିଏ ବି ଏକଥା ଆମ କଥା ଶୁଣୁନାହାନ୍ତି। ଆମେ ଆରଟି ମାଗିଲା ପରେ ବି ତାକୁ ଆମ କାଗଜ ଦେଉନାହାନ୍ତି, କାରଣ ତାଙ୍କ 24 ଶାସନ ଥିଲା, ସେ ଶାସନକୁ ସେ ଆଖି ବୁଜା ଚଳାଉଥିଲେ।
ତ ଆପଣଙ୍କ ସରପଞ୍ଚ କ'ଣ କରୁଥିଲେ?
ସରପଞ୍ଚ ବର୍ତ୍ତମାନ ମୃତ୍ୟୁ ଅଛନ୍ତି। ସେ ତାଙ୍କ ଅନିବାର୍ଯ୍ୟରେ ଅଲଗା ମାନେ ତାଙ୍କର ଚଲେଇଛନ୍ତି, ମାନେ ନା ହେଉଛି ମିଟିଂ ହେଉଛି ନା କିଛି ହେଇକି ତାଙ୍କର ମନ ହେଉଛି ଚଲାଉଛନ୍ତି, ମନ ମୁଖିଆ ଚଲାଉଛନ୍ତି।
ତ ସରପଞ୍ଚ ଅସୁସ୍ଥ ଥିବାର ସୁଯୋଗ ନେଇ ଏଭଳି ଲୁଟ୍
ଏମାନେ କରୁଛନ୍ତି। ଜାଣନ୍ତୁ, ପବ୍ଲିକ ମାନେ ତାର କିଛି ମାନେ ପାଖ ଲୋକ ଏମାନେ ଏ କାମ ସବୁ କରିଚାଲିଛନ୍ତି।
କେଉଁମାନେ କରୁଛନ୍ତି?
ପାଖ ଲୋକ ତ ସେ ବିଜେଡ଼ି ଦଳ ମାନେ, ଦଲାର ସବୁ ମାନେ କରୁଛନ୍ତି।
ତ ବର୍ତ୍ତମାନର ଯେଉଁ ବିଧାୟକ ଅଛନ୍ତି, ଆପଣ ସେ ବିଷୟରେ ତାଙ୍କୁ ଅବଗତ କରିଛନ୍ତି?
ହଁ, ଜଣେଇଥିଲୁ। ସେ କହିଲେ ବୁଝିବା କଲେ। ଆମ ବିଧାୟକ କହିଲେ ସତ୍ୟ ଭାଇ ଯେ କଲେ ଜଣେଇବେ କି ଶାରଦା ଭାଇ କହିଥିଲେ, ଆମେ କହିଲେ ଜଣେଇବେ, କହିଲେ ବୁଝିବା ବୁଝିବା ବୋଲି ଆପଣ କିଛି ବୁଝୁନାହାନ୍ତି।
ଆଜ୍ଞା, ମୋ ନାଁ ଶିବପ୍ରସାଦ ସେଠୀ, ଘର କନାଗୁଳି, କୁଞ୍ଜକୋଠି ପଞ୍ଚାୟତ ଗ୍ରାମ, କୁଞ୍ଜକୋଠି ପଞ୍ଚାୟତର।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ସାର୍ ଏଇ ହେଉଛି, ଆମର ଏଠିକାରେ ଏତେ ଦୁର୍ନୀତି ଚାଲିଛି ଚାଷ ଉପରେ, ହର୍ଟିକଲଚର ଉପରେ, ଲାଟ୍ରିନ୍ ରୁମ୍ ଉପରେ, ରାସ୍ତାଘାଟ, ପାଣିର ବସୁଧା କନେକ୍ସନ, ଏ ସବୁର ଏଭଳି ପ୍ରୋବ୍ଲେମ୍ ଯେଉଁକି ଭାଷାର କହିବା ବାହାରେ ହୋଇଯାଉଛି। ବସୁଧା ବସିଛି, ଆଜି ପର୍ଯ୍ୟନ୍ତ ପାଣି ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି। ଅଧିକା ଲୋକ ପାଖରେ ପାଇପ୍ ଲାଇନ୍ କନେକ୍ସନ୍ ହେଇପାରୁନି। ଲାଟ୍ରିନ୍ ରୁମ୍ ବାରମ୍ବାର ଦୌଡ଼ୁଛନ୍ତି, ଲାଟ୍ରିନ୍ ରୁମ୍ ଆଜି ପର୍ଯ୍ୟନ୍ତ ଲାଟ୍ରିନ୍ ରୁମ୍ର ପଇସା ମିଳିପାରୁନି। ପଞ୍ଚାୟତ ଅଫିସରେ କୁହାଯାଉଛି ଲିଷ୍ଟ ଆଇଛି ଯେ ତୁମ ଲାଟ୍ରିନ୍ ରୁମ୍ ପଇସା ଆଇଛି, କିନ୍ତୁ ଆମ ଆକାଉଣ୍ଟକୁ ପଇସା ଆସିନି, ଆମେ ପଇସା ପାଇପାରିନୁ। ବର୍ତ୍ତମାନ ଶହ ଶହ ଲୋକଙ୍କର ଲାଟ୍ରିନ୍ ରୁମ୍ ଆସିଛି ବୋଲି ଆମେ ଏରସମାରେ ବିଡ଼ିଓ ପାଖକୁ ଗଲୁ, ଜେଇ ପାଖକୁ ଗଲୁ, ସେମାନେ କହିଲେ ଯେ ଆମେ 7 ଦିନ ଭିତରେ କଲେକ୍ସନ୍ କରି ତୁମକୁ ସବୁ ଦେଇଦେବୁ। କିନ୍ତୁ ଆଗରୁ ସେ କାମ ସରିଛି, 100 ଲୋକଙ୍କର ଅଲରେଡ଼ି ସାଙ୍କସନ୍ ହେଇ ପଇସା ଆସିଯାଇଛି। ପଇସା କୁଆଡ଼େ ଗଲା, କିଏ ଖାଇଲା, ତାଙ୍କ ନାଁରେ ତାଙ୍କ ପାଖରେ ପଇସା ପହଞ୍ଚି ପାରିନି।
ଏସବୁ ହେବା ପାଇଁ ଦାୟୀ କାହାକୁ?
ଏ ସବୁ ହେବା ପାଇଁ ଆମେ ଯେଉଁଠି କମ୍ପ୍ଲେନ୍ କରିବୁ, କମ୍ପ୍ଲେନ୍ ପାଖରେ କମ୍ପ୍ଲେନ୍ ହେଇପାରୁନି। କାରଣ ବିଜେଡ଼ି ସରକାର ରହିଲା, ତାଙ୍କର ମଜବୁତ ରହିଲା ଚେର। ବିଜେପିର ଏଇଠି କେହି ନାହାନ୍ତି, ବିଜେଡ଼ିର ହେଲା ମଜବୁତ ଚେର। ଯାହା ପାଖରେ କହିବ ସେ କଥାକୁ ଦାବି ଦେଉଛନ୍ତି, ହଁ ତୁମର ହେଇଯିବ, ବୁଝାସୁଝା କରିବା, ସେ ଲୋକଙ୍କୁ ପଠାଇ ଦେଉଛନ୍ତି। କୌଣସି ପ୍ରକାର କେହି ବୁଝିବାକୁ ଲୋକ ନାହାନ୍ତି।
ବର୍ତ୍ତମାନ ସରକାର ବଦଳି
ବର୍ତ୍ତମାନ ସରକାର ବଦଳିଛି। ଯଦି ସରକାରଙ୍କର ଇଏ ନୀତି ନିୟମ ଠିକ୍ ନିର୍ଦ୍ଧାରିତ ନ ହେବ, ତାହେଲେ ଆମେମାନେ ସମସ୍ତେ ଆସି ଅଫିସ ପାଖରେ ବିଡ଼ିଓ, ତହସିଲଦାର, ଜେଇ ସମସ୍ତଙ୍କ ପାଖରେ ଏଇ ରାସ୍ତା ଉପରେ ବସି, ଅଫିସ ପାଖରେ ବସି ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇବୁ। ଏହାର ଯୁକ୍ତିଯୁକ୍ତ ପ୍ରମାଣ ପ୍ରକୃତ ନେବୁ ଆମେ। କାହାକୁ ଦିଆ ଲାଟ୍ରିନ୍ ଲୋକମାନଙ୍କୁ କାହିଁ ଏମିତି ହଇରାଣ କରାଯାଉଛି, ଏ ବାବଦରେ ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ ସେ ଚେଷ୍ଟା ଶୁଣିବା ପାଇଁ କେହି ରାଜି ନୁହନ୍ତି। କୌଣସି ଲୋକ ଆର ଏକାଠି ହେଇପାରୁନାହାନ୍ତି, କାରଣ ଇଏ ସରକାରର ଅନ୍ଧନୀତି ସରକାରର।